ପଞ୍ଚଭୂତରେ ବିଲୀନ ହେଲା ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର। ବମିଖାଲ ବାସଭବନରେ ଅନ୍ତିମ ଦର୍ଶନ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ guard of honour. Brahmapur Covid ହସ୍ପିଟାଲରେ ଆଜିଠାରୁ ଆରମ୍ଭ ହେଲା ପ୍ଲାଜମା ଚିକିତ୍ସା। 6 କରୋନା ଆକ୍ରାନ୍ତଙ୍କୁ ଦିଆଗଲା ଏସ୍ସିବି ମେଡିକାଲରୁ ନିଆଯାଇଥିବା ପ୍ଲାଜମା। 72 ଘଣ୍ଟା ପରେ ଜଣାପଡ଼ିବ ଫଳାଫଳ। କରୋନା ସଂକ୍ରମଣ ନିୟନ୍ତ୍ରଣ ଲାଗି ପ୍ରଶାସନର କଡ଼ା ପଦକ୍ଷେପ। ସମ୍ବଲପୁର 10 ଦିନ ପାଇଁ ସଟ୍ଡାଉନ୍। 22ରୁ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ କଡ଼ା କଟକଣା। ଖୋଲା ରହିବ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। କରୋନା ବିରୋଧରେ ଜିତିଲେ ଗଞ୍ଜାମ ଜିଲ୍ଲା ସୋରଡ଼ାର 95 ବର୍ଷୀୟ ବ୍ୟକ୍ତି। କୋଭିଡ ହସ୍ପିଟାଲରେ ସୁସ୍ଥ ହୋଇ ଫେରିଲେ ଉଦୟନାଥ ବିଷୋୟୀ। ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆଉ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। 103ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 647 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 431, ସ୍ଥାନୀୟ ସଂକ୍ରମିତ 216। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 225। ଭୁବନେଶ୍ୱରରୁ ଆଜି 21 ପଜିଟିଭ୍ ଚିହ୍ନଟ। ଏବଂ ରାଜସ୍ଥାନ ରାଜନୀତିରେ ପାଇଲଟ ଗୋଷ୍ଠୀକୁ ବଡ଼ ଆଶ୍ୱସ୍ତି। ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ବାଚସ୍ପତି ନେଇପାରିବେ ନାହିଁ କୌଣସି ନିଷ୍ପତ୍ତି। ସେହିଦିନ ରାଜସ୍ଥାନ ହାଇକୋର୍ଟ ଶୁଣାଇବେ ରାୟ।